ବିଜେପି ସରକାର ଆସିଲେ ମାଗଣାରେ ଲାଇନ୍ ଦେବେ, ଏକଥା ଆପଣ ଶୁଣିଥିବେ। ହେଲେ ସରକାର ବଦଳିଲେ ବି ବିକାଶର ମାଇନା ବଦଳୁନି। ଆଦିବାସୀମାନଙ୍କର ବିକାଶ ପ୍ରକ୍ରିୟାକୁ ସରକାର ଅଣଦେଖା କରୁଛନ୍ତି ବୋଲି ଦାବି କରି ଟାଙ୍ଗୀରେ ଆଜି କୃଷକ ସଭାର ସାଥୀମାନେ ଗର୍ଜନ କରିଥିଲେ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ପରିସ୍ଥିତି ଉପୁଜିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତ ଆଦିବାସୀ ଗାଁରେ। ଡିବିରି ଏବଂ ଲଣ୍ଠନ ଆଲୁଅରୁ ବିଜୁଳିକୁ ଯାଇଥିବା ଆଦିବାସୀମାନେ ଗୋଟିଏ ମାସର ବିଜୁଳି ଦେୟ ନ ଦେଲା ପରେ ଟାଟା ପାୱାରର ଅଧିକାରୀ ବିଜୁଳି ସଂଯୋଗ କାଟି ଲୋକମାନଙ୍କୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। 2 ମାସ ଧରି ତଥା 300 ୟୁନିଟ୍ ମାଗଣାରେ ପାଇବେ ବୋଲି ଚାତକ ପରି ଅନେଇଥିଲେ, କିନ୍ତୁ ପୂର୍ବ ସରକାର ଯୋଗାଇଥିବା ବିଜୁଳିକୁ ମଧ୍ୟ କାଟି ଦିଆଗଲା। ଅନ୍ୟପକ୍ଷରେ ଏହି ଟାଙ୍ଗୀ ଚୌଦ୍ୱାରରେ ଥିବା ବହୁ କମ୍ପାନୀର ଦେୟ ବାକି ଥିଲାବେଳେ ଟାଟା ପାୱାର କୌଣସି ପଦକ୍ଷେପ ନେଉନଥିବା ଦେଖାଦେଇଛି। ବର୍ଷା ଦିନରେ ହାତୀ ଏବଂ ଅନ୍ୟାନ୍ୟ ସରୀସୃପମାନଙ୍କର ଉପଦ୍ରବ ଚାଲିଥିବା ବେଳେ ଆଦିବାସୀମାନେ ଅନ୍ଧାରରେ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏହିସବୁ ସମସ୍ୟାକୁ ଭିତ୍ତି କରି କୃଷକ ସଭା ଟାଙ୍ଗୀ ବ୍ଲକ ଅଫିସଠାରୁ ଏକ ଶୋଭାଯାତ୍ରା କରି ପ୍ରବଳ ବର୍ଷାରେ ଟାଟା ପାୱାର ସମ୍ମୁଖରେ ଧାରଣା ଦେଇଥିଲେ, ଯାହାକୁ ନେଇ ସିପିଆଇ ଏମ୍ କର୍ମୀ ହୋହାଲ୍ଲା କରୁଥିବା ବେଳେ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ଦାସ ଫାଟକ ସମ୍ମୁଖରେ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିବା ସହିତ ଯେଉଁମାନଙ୍କର ବିଦ୍ୟୁତ୍ ସଂଯୋଗ ହୋଇନାହିଁ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ସହିତ ଯାହା ବି ସମସ୍ୟା ଅଛି ତା ମଧ୍ୟ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ବେହେରା, ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକର ସମ୍ପାଦକ।
କ'ଣ କହିବେ, ଆଜି କ'ଣ ପାଇଁ କ'ଣ ଆନ୍ଦୋଳନ?
ଆଜି ଆମେ ଯେଉଁ ଟାଟା ପାୱାର ଜେଇ ଅଫିସ ଆଗରେ ଯେଉଁ ଗଣଧାରଣା ଦେବାକୁ ଯାଉଛୁ, ତାର ମୁଖ୍ୟ କାରଣ ହେଉଛି ପୁରୁଣା ସରକାର ଯିଏ ଥିଲେ ସିଏ ଆଦିବାସୀମାନଙ୍କ ଲାଇନ୍ ସଂଯୋଗ ଦେଇଥିଲେ। ନୂଆ ସରକାର ଆସିଲା ପରେ ଇଏ ଆଦିବାସୀଙ୍କ ସରକାର ବୋଲାଉଥିବା ବିଜେପି ସରକାର 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହି ଆଜି ଆଦିବାସୀଙ୍କର 2.5 ମାସ ହେଲା ଲାଇନ୍ କାଟି ଦେଇଛି। ଆଦିବାସୀମାନେ ଅନ୍ଧାରରେ ରହିଛନ୍ତି, ଯେଉଁଠିକି ହାତୀ ଭୟ ଅଛି, ସାପ ଭୟ ଅଛି, ଭାଲୁ ଭୟ ଅଛି, ବାରହା ଭୟ ଅଛି। ଏଇଭଳି ଭାବରେ ଆଦିବାସୀଙ୍କ ଲାଇନ୍ କି ସେ କାଟିକିନି ଶୁଣୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ କହୁଛନ୍ତି ତୁମେ କଞ୍ଜୁମର ହେବାକୁ। ଏମାନେ ଆଦିବାସୀମାନେ ରାଜି ଥିଲେ ବି ସେମାନେ କଞ୍ଜୁମର ନ କରି ଜବରଦସ୍ତି ଦାଦାଗିରି ଦେଖେଇ ଲାଇନ୍ଟାକୁ କାଟି ଦେଇଛନ୍ତି।
କ'ଣ କହିବେ, ଆ ପୂର୍ବରୁ ଅଭିଯୋଗ କରିଥିଲେ?
ଆଜି ମୁଁ ବାରମ୍ବାର ଆସି କହିଛି, ସେଠି ତାଙ୍କୁ ଅଭିଯୋଗ କରିଛି। ମୁଁ ତାଙ୍କୁ ଯାଇକି ବୁଝେଇଛି। ମୁଁ କହିଲି, ସାର୍ ଦେଖନ୍ତୁ, ଆପଣ ଯଦି କଞ୍ଜୁମର କରୁଛନ୍ତି ଆମର ମନା ନାହିଁ, ଆମ ଲୋକ ପଇସା ଦେବେ, ଆମକୁ ରିସିପ୍ଟ ଦେଲେ ସେମାନେ ପଇସା ଦେବେ, ସେମାନଙ୍କୁ ବିଲ୍ ଦିଆଯାଉ। ଏମାନେ କଞ୍ଜୁମର ନ କରି ଲୋକମାନଙ୍କ ଉପରେ ଏକାବେଳେ ବୋଝ ପକାଉଛନ୍ତି। କହୁଛନ୍ତି ତୁମେ 5000, 5000 ଆଦିବାସୀ ଲୋକ ଦେଇପାରିବେନି। ଆମେ ତାଙ୍କୁ କହିଛୁ, ତୁମେ ଧୀରେ ଧୀରେ ତାଙ୍କଠୁ ପଇସା ନିଅ, ଧୀରେ ଧୀରେ ତାଙ୍କୁ କଞ୍ଜୁମର କର, ତାଙ୍କଠୁ ବିଲ୍ ଦିଅ, ବିଲ୍ କାଗଜ ଦେଇ ତାଙ୍କଠୁ ପଇସା ଆଦା କର। ସେମାନେ ତ ପଇସା ଦେବାକୁ ମନା କରୁନାହାନ୍ତି, ତୁମେ ଜବରଦସ୍ତ କାହିଁ ଲାଇନ୍ଟା କାହିଁ କାଟିଲ? ଏକଥା କହିଲା ପରେ ବି ସେ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ପରେ ଧାରଣାରେ ବସିଥିବା କର୍ମୀ ଧାରଣାରୁ ଓହରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।